ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଗୁଲେ ଲୋକ ଯେଟା ଜୁହାର। ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ, ମୋର ଆଉ ରାଜାର। ରାଜା ତ ନାଦି ସାରିଲାଣି। ଆଜି ଖାଉଛି ଫାର୍ଷ୍ଟ ଟାଇମ୍ ଏପଟର ପୁରୀ। ଏଇଟା ହେଉଛି ଚଟନି। ଟେଷ୍ଟି ତ ଅଛି, ଭଲ ଲାଗୁଛି।
किचन में से सुराख डाल लेना, किचन में से जाती, किचन में जाती, एक जो टीम आती है।
ବ୍ରେକଫାଷ୍ଟ ବି ଆମର ସଇଲା ସକାଳର। ଆଉ ଏମିତିରେ ବି ଆମକୁ ଅଟୋ ଗୋଟେ ଧରିକି ଯିବାର ଅଛି। ନା, ଚାଲ, ଆଗେ ଚାଲ। ଅଟୋ ପାଇଁ କାହିଁକି ନା ଆଜି ଆମେ ରୁମ୍ ସିଫ୍ଟ କରୁଛୁ। କାଲି ଯେଉଁ ଯାଇଥିଲୁ ଆମେ, ସେଇଠୁକୁ ଆମେ ସିଫ୍ଟ ହେବୁ। ସେଇଟା ହେଉଛି ଆମେ ଯେଉଁଠି ଅଛୁ ସେଇଠୁ 45 କିଲୋମିଟର ପାଖାପାଖି ହେବ। ଏବେ ରୁମ୍କୁ ଯିବା, ସବୁ ବ୍ୟାଗ୍ ପଟା ସବୁ ଅଟୋରେ ପ୍ୟାକ୍ କରିବା, ତାପରେ ବାହାରିବା। ଆମ ସାଙ୍ଗସାଥି ମାନେ ସବୁ ବାହାରିଲେ କି ନାହିଁ ଦେଖିବା, ଭାଇଚାରା ରେଡ଼ି ହେଲେ ବି କି ନାହିଁ। यहाँ से आगे से लेफ्ट ଚାଲ, ଆଗେ ସେ ଦେଖିବା ରେଡ଼ି ହେବା ସରିଲା କି ନାହିଁ। ହେଇଠି ସବୁ ବାହାରିଛନ୍ତି। ଚାଲ ଚାଲ ଚାଲ। ଆଉ କ'ଣ ରହିଲା? ଛି, ଭଦ୍ର କଥା। ଚାଲ ଚାଲ ଚାଲ। ଦେଲ ହେ ମୋ ବ୍ୟାଗଟା। ସୋ ଗାଇସ୍, ଏଇ ଦେଖିପାରୁଥିବ ଆମର ଅଟୋ ଭିତରେ ସବୁ ସାମାନ ପତ୍ର ପୁରା ପ୍ୟାକ୍ ହେଇକି ଅଛି। ଆମେ ପୁରା ଭର୍ତ୍ତି ହେଇକି ଅଛୁ ଗୋଟେ ବସ୍ତା ଭିତରେ ବହୁତ ସାମାନ ପଶିଲା ପରି। ତ ଆମର ପ୍ରମିଶ ବାବୁ ସାମ୍ନାରେ ବସିଛନ୍ତି।
ଦେଖେଇ ଭିଉଟା ଟିକେ ଦେଖେଇ।
ହଁ, ଟିକେ ଗଲୁନୁ, ଫୋନଟା ଭିତରେ ପସେଇ ଦେଇଥାନ୍ତି। ବହୁତ ସୁନ୍ଦର ସୁନ୍ଦର ସୁନ୍ଦର। ଆଉ ଯୋଉଠି ରହୁଥିଲ ସେ ଜାଗାକୁ ମିସ୍ କରୁଛ କି ନାହିଁ? ଦେଖୁଛ, ଗୋଟେ ସେକେଣ୍ଡ ହେଲେ ହାତ ରଖିବା ପାଇଁ ଦେଲାନି। ଜଷ୍ଟ ଏମିତି ରଖିଥିଲି, ଧୀରେ ଚାଲିଲା ହାତ କାଢ଼ିକି ପୁରା ଏପଟ ରଖିଦେଲା। ଜାଗା ଜାଗା। ରାଜାକୁ ପଚାରିବା। ରାଜା, ଆଉ ଯୋଉଠି ରହୁଥିଲୁ ସେଇଟା ଭଲ ଲାଗୁଥିଲା କି ନାହିଁ? ନାଇଁ, ହଉ। ଆଉ ତତେ ଭଲ ଲାଗୁଥିଲା କି ନାଇଁ ରେ? ହଁ, ତତେ ଭଲ ଲାଗୁଥିଲା କି ନାଇଁ ସେ ପୁରୁଣା ଜାଗା? ୟାକୁ ହିଁ ଭଲ ଲାଗୁନଥିଲା ଜାଗା। ହେଲା, ଦେଖିଛ, ଆଉ ଏପଟେ ଦେଖ, ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି ପୁରା। କାଲି ହିଁ କଟିଂ ଚାଲିଥିଲା ଏଇ ଜାଗା ସବୁ, ପୁରା ପରଫେକ୍ଟରେ କଟିଂ ହେଇଛି। କାହିଁକିନା ସେଟା କଟିଂ କରିକି ସଜାଇବା ପାଇଁ ଗଭର୍ଣ୍ଣମେଣ୍ଟକୁ କମ୍ପ୍ଲେନ୍ ଦେଇଥିଲୁ ମୁଁ, ସେମିତି ଜମାରୁ ଭାବିବନି। ତ ଚାଲ, ଆମେ ଆଜି ଆମର ଦେଖେଇବୁ new room, new room, new ଜାଗା, ସବୁ କିଛି ନୂଆ। ଓକେ, ଚାଲ, ଏନ୍ଜୟ କର।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die.
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ରୁମ୍କୁ। ଆକ୍ଚୁଆଲିରେ ଯେଉଁଟା ରୁମ୍ ଦେଖିଥିଲୁ ସେଟା ରୁମ୍ରେ ଏମାନଙ୍କୁ କାହାକୁ କାହାକୁ ପସନ୍ଦ ହେଲାନି, ତ ସେ ରୁମ୍ ଛାଡ଼ିଦେଲୁ। ତାପରେ ବି ଯାଇକି ଆଉ ଗୋଟେ ରୁମ୍ ଦେଖିବା ପାଇଁ ଗଲୁ, ସେଇଟା ଅଛି ଥାର୍ଡ଼ ଫ୍ଲୋରରେ, ପୁରା ଉପରେ। ତ ଏତେ ଉପରୁ ଭାଇ ଡ୍ୟୁଟି କରିକି ଆସିକି ସିଡ଼ି ଚଗିକି ଯିବାକୁ ବହୁତ ଟେନସନ୍। ସେଥିପାଇଁ ଆମେ ଆଉ ଗୋଟେ ଖୋଜି ଖୋଜି ଗୋଟେ ଏବେ ହଠାତ୍ ପାଇଁ ଗୋଟେ ଛୋଟ ରୁମ୍ ଗୋଟେ ନେଇକି ଯାଇଛୁ। ହେଲା, ଏଇଟା ଗୋଟେ ହିଁ ରୁମ୍। ଆଉ ଏପଟେ ଥାକ ଯାକ ଦେଇଛି। ଆଉ ଏଇଟା ତାର ସାଇଡ଼୍ରେ ବି ଆହୁରି ରହୁଛନ୍ତି ଫ୍ୟାମିଲି। ଆଉ ଏଇଟା ରହିଲା ଆମର କିଚେନ୍ ରୁମ୍। ଛୋଟ ରୁମ୍ରେ ଏଠି କିଛି ଦିନ ଆଡ଼ଜଷ୍ଟ କରାହେବ, ତାପରେ ପୁଣି ଗୋଟେ ଯୋଉପଟେ ଭଲ ଲାଗିବ ସେପଟେ ଗାୟବ। ତ ଏବେ ଚାଲିଛି ଆମର ରୁମ୍ ସାଫ ସଫାଇ। दियो रे सर्फ डालो इधर, इधर सर्फ डालो, डालो और अंदर सारा इधर देख के करो, नहीं तो उधर घुस जाएगा पानी। या या। ତ ଚାଲ, ଏବେ ଆମେ କରିବୁ ଆମ ରୁମଟା ସଫା ସଫି।
ୱାଇପର ପିନୁ ପୁରା ଘୋଷାଡ଼ି ଘୋଷାଡ଼ି ଗୋବର ଛିଟକେଇଲା ପରି ଚଲେଇଛି ତାର। ଆଉ ଏଇଟା ମୁଁ ଟିକେ ଖସି ଖସି ଟିକେ ଖେଳୁଛି। ଏରେ ବାପରେ, ଚାଲ। ଏଇ ବଦମାସ, ଧୀରେ କର, ଧୀରେ କର, ଧୀରେ କର, ଧୀରେ କର, ଧୀରେ କର। ପୁରା ଚକାଚକ ଚକାଚକ ହବା ଦରକାର। ପ୍ରମିସ, ଏମିତି ସଫା କରେ ଯେମିତିକି ତଳେ ଆମ ମୁହଁ ଦେଖାଯିବ। ଦେଖାଯିବ ନା? ସେମିତି ହିଁ ସଫା କରେ। ସୋ ଗାଇସ୍, ନୂଆ ରୁମ୍କୁ ପହଞ୍ଚିଲା ପରେ ସଫାସଫି କରିକି ରୋଷେଇବାସ କରି ଖାଇଲା ବେଳକୁ ଏବେ ଟାଇମ୍ ବାଜିଲାଣି 3:45, 4ଟା ପାଖାପାଖି। ତ ଆଜି ଆମ ରୁମ୍ ରହିଛି ପୁରା ସ୍ପେଶିଆଲ ଖାଇବା। ସ୍ପେଶିଆଲ ମାନେ ସ୍ପେଶିଆଲ, ପୁରା ସ୍ପେଶିଆଲ। ଆଳୁ, ଟମାଟୋ, ଲଙ୍କା, ସାଇଡ଼୍ରେ ଟିକେ ଲୁଣ, ଆଉ ଏଇଟା ରହିଲା ଝୋଳ। ଆଉ ଅଧିକା କିଛି ହେଇନି, କାହିଁକିନା ଆଜି ପୁରା ସାଧା। ଆମିଷ ଖାଇ ଖାଇ ଥକି ଗଲୁଣି। ତ ଖାଇସାରିଲା ପରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସବୁ ଆଗକୁ ଜାଣିବ ଭିଡ଼ିଓରେ। ଓକେ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଆଇଛୁ ଟିକେ ହିରୋ ହେବା ପାଇଁ। ପିନୁ, ମୁଁ, ଡେଭିଡ୍ ଭାଇ, ସିଏ ଟିକେ ହିରୋ ହେଉଛି ଫାଷ୍ଟ, ତାପରେ ମୋ ପଳେଇ ଆଇଛ, କାହିଁକିନା କାଲି ଡ୍ୟୁଟି ଯିବୁ ନା, ନହେଲେ ହେବନି। ତାକୁ ତ ଏତେ ଥର ଉଠେଇଲି କିନ୍ତୁ ସିଏ ଆସିଲାନି। ନାଇଁ, ନିଦ ହେଉଛି କହି ଶୋଇଲା ସିଏ। ବାର ବାର ଉଠେଇଲା ସତ୍ତ୍ୱେ ବି ସିଏ ଆସିଲାନି। କିନ୍ତୁ ଆମେ ଯାହାହେଲେ ବି ଟିକେ ହିରୋ ହେବାକୁ ଚାହୁଁଛୁ ନା, କାହିଁ ଟିକେ ଆସିଛୁ। ଆଉ ଦେଖିବା କଟିଂ ପରେ କ'ଣ ହେଉଛି, ଦେଖାଯାଉ। ସେ ଅଳସୁଆ ପରେ ଗଧ ଘୁଷୁରି ପରି ଶୋଉଛି। କାଲି ରାତିରେ ବି ଲୁଡ଼ୋରେ ହାରିଲା, ଆଜି ଦିନରେ ବି ପୁରା କୁକୁର ପରେ ହାରିଛନ୍ତି ତାଙ୍କ ଟିମ୍ ସହ ମିଶିକି ଦୁଇ ଜଣ ଯାକ। ଆମ କେବେ ଟଙ୍କା ବାହାରି କରିପାରୁନାହାନ୍ତି, ସବୁବେଳେ ହାରୁଛନ୍ତି।
ତ ଗାଇସ୍, ଆମେ କରୁଥିଲୁ ରୋଷେଇ, ଏଇଠି ବସିକି ରୋଷେଇ କରୁଛେ। ଆଉ ଆଜି ଆମେ ବନେଇଛୁ ରୁଟି। ରୁଟିର ସେପ୍ ଟିକେ ଦେଖ ଆଉ ଆଙ୍ଗେଲ ଟିକେ ଯାହା ବି ଦେଖିବାର ଅଛି ଟିକେ ଦେଖିଦିଅ ହେଲା, କେଉଁ ପ୍ରକାର ରୁଟି ହେଇଛି। ଆଉ ଇଏ ବନଉଛି ତରକାରୀ। ଆଉ ଏମାନେ ଯାଇଥିଲେ ସବୁ ମାର୍କେଟ ଯାଇଥିଲେ, କ'ଣ କିଣାକିଣି କରିକି ଆସନ୍ତି ଆଉ ଖାଇବା ବି ନେଇକି ଆସିଛନ୍ତି। ଏଠି କିସ ପେଟିସ୍, ବାପରେ ବାପ। କାଲି ବି ଖାଇଥିଲୁ ପେଟିସ୍, ଆଜି ବି ଖାଉଛୁ ପେଟିସ୍। ବା କିଆନ୍ ଦେଲ ରେ? Thank you ରେ ତମ ତିନି ଜଣ ଯାକ। I love you.
ମୁଁ ତ ନାଇଁ।
ରମେଶ କେମିତି ଦେଖାଯାଉଛି ଦେଖ ଟିକେ ଗାଇସ୍, ଦେଖ ଦେଖ ଦେଖ, ଦେଖା ରେ, ଦେଖା ରେ, ମୁହଁ ଟିକେ ଦେଖା ରେ। ଏ ଦେଖା, ମୁହଁ ଦେଖା। ଆଉ ଟିକେ ଦେଖେ, ଦେଖେ ମୋ।
ତୋର ଲାଜା କରୁଛୁ।
ଆଉ ଆମ ପିନୁ ରହିଲେ ଟିକେ କଟିଂ ଟିକେ ଦେଖ। ୱାଓ, ନାଇସ୍। ଖାଲି ପଛଆଡୁ ଦେଖେଇଲା ରେ। ଓଇ ବଦମାସ, ସକାଳ ଦେଖା अपना, ଦେଖା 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 ୟାର ହେଲେ ଟିକେ। ଆରେ ଆରେ, ଦେଖା ରେ।
ଠିକ ଅଛି।
ବୁଲେଟ କଟିଂ। ହଁ, ଆଉ ମୁଁ ରହିଲି ଝବଡ଼ ମାନଙ୍କ ପରି। ତ ଗାଇସ୍, ଏଇଠି ଏଇଟା ହେଉଛି ବନ୍ଧାକୋବିର କ'ଣ ରେ? ବନ୍ଧାକୋବି କଷା ହବ, ତାପରେ ହବ ଆଳୁ ଡାଲି, ଆଳୁ ଆଉ ଡାଲି ହବ ହେଲା। ତ ଏଇ ଥିଲା ଆଜିର ଆମର ଛୋଟିଆ ବ୍ଲଗ୍ଟେ। ମେ ବି ଲାଗୁଥିବ ବହୁତ ଲମ୍ବା ହେଲା ପରି, କିନ୍ତୁ କାଲିଠୁ ଆମେ ଯାଉଛୁ ଆମର ଡ୍ୟୁଟିକୁ। ତ ଦେଖା ହବ ଡାଇରେକ୍ଟ ଆସନ୍ତା କାଲିର ଡ୍ୟୁଟି ବାଲା ବ୍ଲଗ୍ରେ। ଓକେ, ତ ଚାଲ, ଆମେ ଖାଉଛୁ ପେଟିସ୍। ଆଉ କିଏ ଆଜି କ'ଣ କ'ଣ ଖାଇଛ ଟିକେ କମେଣ୍ଟ କରିଦେବ, ମାନେ ସ୍ନାକ୍ସରେ। ଓକେ, ବରା, ସିଙ୍ଗଡ଼ା ହଉ କି ଚାଉମିନ, ପକୋଡ଼ା, ଯିଏ ବି ଯାହା ଖାଇଛ। ହଁ, ଡେଭିଡ୍ ଭାଇ ଯେମିତି କହିଲେ ଦୋସା, ତ ଯାହା ବି ଖାଇଛ କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବ କମେଣ୍ଟ କରିକି। ଠିକ୍ ଅଛି, ରହିଲୁ, ଟାଟା, ବାଏ ବାଏ, ଗୁଲେ ଲଗୁଛି ଯେଟା, ଜୁହାର।